ଗଞ୍ଜାମରୁ ଅଜିତ ଦାସ, ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ବ୍ରହ୍ମପୁରରୁ କୈଳାସ ବେହେରା ମଧ୍ୟ ସିଧାସଳଖ ଲାଇଭକୁ ଯୋଡ଼ି ହେଉଛନ୍ତି। ଅଧିକ ଆଲୋଚନା କରିବା। ପ୍ରଥମେ ଅକ୍ଷୟ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ପୁଣି ପୁରୀରେ ହଣାକଟା ଦେଖିବାକୁ ମିଳିଛି। ଗତ 2 ଦିନ ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। କଣ ଆଜିର ସ୍ଥିତି? ପୋଲିସ କଣ କହୁଛି? କେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଲା ଯେଉଁଥିରେ କି 3 ଜଣ ଗୁରୁତର ଆହତ ହୋଇଛନ୍ତି?
ଯଦି କହିବା ତେବେ ପୁଣି ଥରେ ରକ୍ତରଞ୍ଜିତ ହୋଇଛି ଶ୍ରୀକ୍ଷେତ୍ର, କାରଣ ଗୋଟିଏ ସପ୍ତାହ ଭିତରେ ଦୁଇ ଦୁଇଟି ବଡ଼ ବଡ଼ ଘଟଣା। କାରଣ ଗୋଟିଏ ପଟେ ଟାଉନ ଥାନା ଅଞ୍ଚଳରେ ଗୁଡ଼ିଆସାରେ ଯେଭଳି ଭାବରେ ଖଣ୍ଡା ଧରି ସେମାନେ ଆତଙ୍କ ସୃଷ୍ଟି କରିଥିଲେ କିଛି ଯୁବକ, ସେମାନଙ୍କୁ ଧରାଯାଇଥିଲା। କିନ୍ତୁ ଆଜି ସକାଳେ ପୁରୀ ବଡ଼ଦାଣ୍ଡର ମାର୍କେଟ ଛକ ନିକଟରେ ଯେଉଁ ବାଟା ସୋରୁମ୍ ଅଛି, ସେ ଜାଗାରେ ପ୍ରାୟ 3 ଜଣ ଯୁବକକୁ ପ୍ରାୟ 14-15 ଜଣ ଯୁବକ ଅତର୍କିତ ଆକ୍ରମଣ କରିଥିଲେ ଏବଂ ଖଣ୍ଡା ଭୁଜାଲି ଆକ୍ରମଣ କଲେ, ଯାହାଫଳରେ ସେମାନେ ଗୁରୁତର ହୋଇପଡ଼ିଥିଲେ ଏବଂ 3 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ରହିଛନ୍ତି, ଆଉ ଜଣଙ୍କୁ ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଦେଖିପାରୁଥିବେ ପୁରୀ ମେଡିକାଲରେ ମଧ୍ୟ ପୁରୀ ପୋଲିସ ପକ୍ଷରୁ ଆସି ଟିମ୍ ଆସି ଅନୁଧ୍ୟାନ ଆରମ୍ଭ କରିସାରିଛନ୍ତି ଏବଂ ଅତିରିକ୍ତ ଏସ୍ପି, ସିଟି ଡିଏସ୍ପି ସମସ୍ତେ ଆସି ଅନୁଧ୍ୟାନ କରିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ। ମୋଟାମୋଟି ଭାବେ ଯଦି କହିବା ତେବେ ଅତିରିକ୍ତ ଏସ୍ପି ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ସାର୍, ଯେଭଳି ଭାବରେ ଘଟଣା ଘଟିଛି ଏବଂ ଆପଣ ଇନକ୍ୱାରି କଲେ, କ'ଣ ପ୍ରାଇମ୍ ଅଫିସ କହୁଛି?
ଦୁଇ ଗୋଷ୍ଠୀ ଭିତରେ ତାଙ୍କର ସଂଘର୍ଷ ହେଇଛି ଏବଂ ଆମେ ମୋଟିଭ ବିଷୟରେ ଜାଣିଛୁ। ତାଙ୍କର ପୂର୍ବ ଶତ୍ରୁତା ଦୁଇ ଗୋଷ୍ଠୀ ଭିତରେ ଥିଲା ଏବଂ ସେଇ ବାବଦରେ ତାଙ୍କ ଭିତରେ ସଂଘର୍ଷ ହେଇଛି ଏବଂ ସଂଘର୍ଷରେ ଯେଉଁମାନେ ଇନଭଲ୍ଭ ଥିଲେ, ଆମେ ବର୍ତ୍ତମାନ ତାଙ୍କର ଆଇଡେଣ୍ଟିଟି ଆମେ ଟ୍ରେସ୍ କରିଦେଇଛୁ। ସେଥିରେ 3 ଜଣ ଇଞ୍ଜୋର୍ଡ ହେଇଛନ୍ତି ଟୋଟାଲ ଏବଂ 2 ଜଣଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ ଏଇ କେସ୍ରେ। ଆଉ ବର୍ତ୍ତମାନ ଆମର 3ଟା ଟିମ୍ ଆମର ତିଆରି କରାହେଇଛି, ଯେଉଁମାନେ ଆରେଷ୍ଟ କରିବା ପାଇଁ ଲାଗିବେ। ଆମେ ଅତି ଶୀଘ୍ର ତାଙ୍କୁ ନିଶ୍ଚିତ ଭାବରେ ଆଜି ଭିତରେ, ଆମେ ଆଶା କରୁଛୁ ଆଜି ଭିତରେ ତାଙ୍କୁ ଆରେଷ୍ଟ କରିଦେବୁ।
ସେ ଇଞ୍ଜୁର୍ଡ ମାନଙ୍କର କ'ଣ ରହିଛି ସିଚୁଏସନ୍?
ତିନି ଜଣ ଇଞ୍ଜୋର୍ଡ ହେଇଛନ୍ତି। ସେଥିରୁ ଜଣେ ଇଞ୍ଜୋର୍ଡକୁ ବର୍ତ୍ତମାନ ହାୟର ଟ୍ରିଟମେଣ୍ଟ ପାଇଁ ରେଫର କରାହେଇଛି ଏବଂ 2 ଜଣ ଇଞ୍ଜୋର୍ଡ ବର୍ତ୍ତମାନ ଏଠି ଚିକିତ୍ସାଧୀନ ଅଛନ୍ତି। ଆଉ ଆମର ଟିମ୍ସ ବର୍ତ୍ତମାନ ଆରେଷ୍ଟ ପାଇଁ ଲାଗିଛନ୍ତି ଏବଂ 2 ଜଣଙ୍କୁ ଅଲରେଡ଼ି ଡିଟେନ୍ କରାହେଇଯାଇଛି। ଦୁଇ ପକ୍ଷରୁ ଜଣେ ଜଣେ କରିକି 2 ଜଣଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ।
ଘଟଣାଟା ଆଜି ସକାଳେ ଭୋରୁ ଭୋରୁ ଘଟିଛି।
ଆଜି ସକାଳ 6ଟାରେ ଯେଉଁ ଘଟଣା ହେଇଛି, ଏଇଟା ମାର୍କେଟ ଛକ ପାଖରେ ଘଟଣା ହେଇଛି ଏବଂ ଉଭୟ ପକ୍ଷରୁ ଆହତ ହେଇଛନ୍ତି। ଉଭୟ ପକ୍ଷ ଭିତରୁ ଆଟାକ୍ ହେଇଥିଲା ଏବଂ ବର୍ତ୍ତମାନ 2 ଜଣ ଟ୍ରିଟମେଣ୍ଟରେ ଅଛନ୍ତି, ଜଣକୁ ରେଫର କରାଯାଇଛି ଏବଂ ଆମେ ଆଇଡେଣ୍ଟିଫାଏ କରିଦେଇଛୁ ଆକ୍ୟୁଜ୍ଡ ମାନଙ୍କୁ, ମୋଟିଭ ବି ଏଷ୍ଟାବ୍ଲିଶ ହେଇଯାଇଛି। ବର୍ତ୍ତମାନ ଆମେ ଟିମ୍ ଫର୍ମେସନ୍ କରିକି ତାଙ୍କୁ ଆରେଷ୍ଟ କରିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବେ ଯାହା ଅତିରିକ୍ତ ଏସ୍ପି କହୁଥିଲେ କି ଟିମ୍ ଫର୍ମେସନ୍ କରାଯାଇଛି ଏବଂ 2 ଜଣ ଆଇଆଇସି ସ୍ୱତନ୍ତ୍ର ଭାବେ ଦାୟିତ୍ୱ ରହିଛନ୍ତି। ଗୋଟିଏ ପଟେ କୁମ୍ଭାରପଡ଼ା ଆଇଆଇସି ଏବଂ ଟାଉନ ଥାନା ଅଧିକାରୀ 2 ଜଣ ସ୍ୱତନ୍ତ୍ର ଭାବେ ରହିଛନ୍ତି ଏବଂ 3ଟି ଟିମ୍ ଫର୍ମେସନ୍ ହେଇଛି ତାଙ୍କୁ ଧରିବା ପାଇଁ। ମୋଟାମୋଟି ଭାବେ ଯଦି କହିବା ତେବେ ଏଇ ଯେଉଁ ଘଟଣା ଘଟିଛି ମାର୍କେଟ ଛକ ପାଖରେ ଏବଂ ଯେଉଁ 3 ଜଣ ଯୁବକ ହେଲେ ହୃଷିକେଶ, ଜୁଏଲ ଏବଂ ଆଉ ଜଣେ ଯୁବକ ରହିଛନ୍ତି ଏବଂ 3 ଜଣଙ୍କୁ ସ୍ୱତନ୍ତ୍ର ଭାବରେ ଯଦି କହିବା ତେବେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ହାୟର ଟ୍ରିଟମେଣ୍ଟ ପାଇଁ ତାଙ୍କୁ କଟକ ଜଣଙ୍କୁ ରେଫର କରାଯାଇଛି। ମୋଟାମୋଟି ଭାବେ କହିବାକୁ ଗଲେ ପୂର୍ବ ଶତ୍ରୁତା ଏବଂ ଗୋଷ୍ଠୀ ସଂଘର୍ଷ ଏ ଘଟଣା ଘଟିଛି ଏବଂ ଯାହା ସୂଚନା ମିଳୁଛି କି ସେମାନେ ଗତକାଲି ଖଡ଼ିପଦା ମେଳନ ଯାଇଥିଲେ, ସେଇଠି ଏଇ ଗଣ୍ଡଗୋଳଟା ହେଇଥିଲା ଏବଂ ସେମାନେ ସେଠୁ ସେମାନଙ୍କୁ ଗୋଡ଼େଇକି ଆସିଥିଲେ ଏବଂ ମାର୍କେଟ ଛକ ପାଖରେ, ଯେହେତୁ ସେମାନେ ଏଇ ମାର୍କେଟ ଛକ ପାଖାପାଖି ଅଞ୍ଚଳ ଲୋକ, ତ ସେମାନଙ୍କୁ ଆଟାକ୍ କରିଥିଲେ ଏବଂ ଯେଉଁଥିରେ ଖଣ୍ଡା ଭୁଜାଲିରେ ଆକ୍ରମଣ କରିଥିଲେ, ସେମାନେ ଗୁରୁତର ହୋଇପଡ଼ିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା ଚାଲିଛି। ତ ଦେଖାଯାଉ ପୁରୀ ପୋଲିସର ଟିମ୍ ଫର୍ମେସନ୍ ହେଇଛି ଏବଂ କେବେ ସୁଦ୍ଧା ଏହି ଅପରାଧୀମାନଙ୍କୁ ଧରିପାରୁଛନ୍ତି ଏବଂ ଘଟଣାସ୍ଥଳରେ ମଧ୍ୟ ଅତିରିକ୍ତ ଏସ୍ପି ନିଜେ ଯାଇକି ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି ଏବଂ ଏ ଘଟଣାରେ 2 ଜଣଙ୍କୁ ମଧ୍ୟ ଡିଟେନ୍ କରାଯାଇ ସାରିଛି ଏବଂ ଦେଖାଯାଉ କିଭଳି ଭାବେ ପୁରୀ ପୋଲିସ ସେମାନଙ୍କୁ ଧରିପାରୁଛି ଏବଂ ଏ ଘଟଣାର ପ୍ରକୃତ ରହସ୍ୟ କ'ଣ ତା ଉନ୍ମୋଚନ କରୁଛି।
ବିଲକୁଲ, ପୋଲିସ ଯେହେତୁ ଘଟଣାର ତଦନ୍ତ କରୁଛି, ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ। କିନ୍ତୁ କଥା ହେଉଛି ସପ୍ତାହ ଭିତରେ ଦୁଇ ଦୁଇ ଥର ଏଭଳି ସମାନ ଘଟଣା ପୁରୀରେ ଘଟିଲାଣି। ଏକ ଅପରାଧିକ ପେଠସ୍ଥଳୀ ବର୍ତ୍ତମାନ ସମୟରେ ପାଲଟିଲାଣି ପୁରୀ ଏବଂ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ପର୍ଯ୍ୟଟକ ବା ଭକ୍ତଙ୍କ ଯାତାୟାତ ରହିଥାଏ। ୟାରି ଭିତରେ ଯଦି ଏଭଳି ଅପରାଧିକ କାର୍ଯ୍ୟ ଘଟୁଛି ପୁରୀରେ, ତେଣୁ ଭୟର ବାତାବରଣ ଏକ ପ୍ରକାର ସୃଷ୍ଟି ହୋଇଛି ବୋଲି କୁହାଯାଇପାରେ। ତେଣୁ ପୋଲିସ ଘଟଣାକୁ କେତେ ଗୁରୁତର ସହିତ ନେଇଛି, ତଦନ୍ତ ପ୍ରକ୍ରିୟା କେଉଁ ଦିଗକୁ ଯାଉଛି, ତା ଉପରେ ନଜର ରହିବ। ଅକ୍ଷୟ, ପୁଣି ଫେରୁଛି। ଅଜିତ ଦାସ ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ଗତକାଲି ଯେଉଁଭଳି ଭାବରେ ଡ୍ରାଇଭର ଏବଂ ପୋଲିସ ମଧ୍ୟରେ ଯେଉଁ ମାରପିଟ ପରିସ୍ଥିତି ଉପୁଜିଲା, ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଛି ବୋଲି ଏକ ପ୍ରକାର ଦେଖିବାକୁ ମିଳିଲା। ପରବର୍ତ୍ତୀ ସମୟରେ ପୋଲିସ 35 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି, ଆହୁରି କିଛି ଜଣଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ଆଗାମୀ ସମୟରେ ମଧ୍ୟ ଗିରଫଦାରୀ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଅଜିତ, ଆଜିର ସ୍ଥିତି କେମିତି ଦେଖୁଛନ୍ତି?